ହଉଛି ଭିଉ ଆଉ ସେନୁ ଅଛି ଗେଟ୍। ତ ଭିତରେ ଆସି ଗାଡ଼ି କେମିତି ଯିବା ବୋଲେ ବସ ଟିକେ।
ଏଇଟା ବରଗଡ଼। ବସ।
ମା ଦୁର୍ଗା ମହୋତ୍ସବ 2023। ହ୍ୟାଲୋ ଫ୍ରେଣ୍ଡ, ଜୟ ମା ସମଲେଇ, most welcome back to my new another vlog. ତ ଆଶା କରୁଛେ ସବେ ଭଲ ଥିବ, ମସ୍ତ ଥିବ, ସ୍ୱାଗତ ଥିବ। ମୁଇଁ ଭଲ ଅଛେ। ଆଉ ଆପଣମାନଙ୍କର ନେଇକି ଦେଇ ଆସିଛେ ଆଉ ଗୋଟେ ମାଇଣ୍ଡ ବ୍ଲୋଇଂ ଇଣ୍ଟରେଷ୍ଟିଂ ଭିଡ଼ିଓ। ମାନେ ଆମେ ଆସିଛୁଁ ଆଜି ବରପାଲି, ଏଇଟା ହେଉଛି ସୁବଳ ସାହୁ ପାର୍କ। ତ ଏଛେନ୍ ଆମେ ବୁଲି ଆଇଛୁଁ, ମାନେ କ୍ୟାମେରା ବି ଧରିକି ଆଇଛୁ କହ ତ। ଏଇ କ୍ୟାମେରା ମାନେ ଫଟୋ ଫୁଟା ଗୁଡ଼ା ଦେମୁ। ଆଉ ଦେଖ, ସେନୁ ଅଛି ସାଇ ମନ୍ଦିର ଅଛି ଦିଶୁଥିବା, ଆଉ ହେନକେ ବି ବୁଲେଇ ଦେମି ହେଲା। ତ ପହଲା ପାର୍କ ନିକେ ଟିକେ ବୁଲିଦେମା, ଆଉ ତାର ବାଦ ଯିମା ସେନକେ ବୁଲି। ତ ପହଲା ପାର୍କର ଭିଉ ଟିକେ ଦେଖେଇ ଦଉଛେ ହେଲା। ଏବେ ଆମେ ବରପାଲିର ଟାଉନ୍ ଭିତରେ ଅଛୁ, ଆଉ ଏବେ ଚଷମା କିଣିମୁ ହେଲା, ଦେଖେଇ ଦଉଛେ ଚଷମା, କେନ୍ ଚଷମା ନେମୁ।
ମିଠେଇ ଗୋଟେ ନେଇ ଯା ବୋଲେ ତ ମନ ରାତିକେ ନା ସେ।
ଏଟା ମା ଦୁର୍ଗା ମହୋତ୍ସବ 2023 ବରପାଲି। ଚଷମା ଘିନି ଯାଇଥିଲୁ ରେ ଭାଇ, ଚଷମା ହେଲେ ପସନ୍ଦ ହେଲା ଗୋଟେ, ଆଉ ଯେନ୍ଟା ମାନେ ବି ଅଛେ ଫାଲତୁ ରେଟ୍ କରୁଛନ୍ ହେଲା। ହେଲେ ପସନ୍ଦ ହେଲା ବୋଲେ ହେମିତି ଫଟୋ ଫୁଟା ହେଇଦମୁ। ଏଛେନ୍ ଆମେ ପାର୍କ ଭିତରକେ ଯିମା ଦେଖ, ଆଉ ଏଇଟା ହଉଛି ଗେଟ୍, ଯେ ସୁବଳ ସାହୁ ଶିଶୁ ଉଦ୍ୟମ ନେଇକେ। ତ ଏବେ ଭିତରେ ଯିମା, ଏ ବାଟୁ ଯିବାକେ ପଡ଼ବା। ତ ଏଛେନ୍ ମୁଇଁ ଭିତରେ ପଳେଇ ଆସିଲି ଭାଇ। ଆଉ ଯେନ୍ମାନେ ବି ବରପାଲିକେ ଆସୁଛ, ତ ବରପାଲିନୁ ଗାନ୍ଧୀ ଛକରୁ ସହଲା ରୋଡ଼କେ ପଳେଇ ଆସିବ ହେଲା। ସହଲା ରୋଡ଼ନୁ ମାନେ ଗାନ୍ଧୀ ଛକନୁ 100 ମିଟର ଖଣ୍ଡେ ହେବା ନା, ପାଖାପାଖି 100 ମିଟର ପାଖାପାଖି ହେଇଯିବ। ମାନେ ପାର୍କଟା ସୁବଳ ସାହୁ ପାର୍କ ହେବ ହେଲା। ତ ପହଲା ଭିଉ ଦେଖେଇ ଦଉଛି ହେଲା କେନ୍ତା ଅଛି ହଉଛି ଭିଉ। ଆଉ ସେନୁ ଅଛି ଗେଟ୍, ତ ଭିତରେ ଆସିପାରିଲି। ଆଉ ଭିଉ ଦେଖ, ପୁରା ଗଜବ ଅଛି। ଓ ମାଇ ଗଡ୍, ସୁବଳ ସାହୁ ପାର୍କ ଦେଖ ଆସରେ ଭାଇ, ପୁରା ଗଜବ ଅଛି। ମାନେ ତ ମୁଇଁ ଫାର୍ଷ୍ଟ ଟାଇମ୍ ଆସିଛି ରେ ଭାଇ, ବରପାଲି ପାଖେ ହେଲେ ବି ମୁଇଁ ଆଜି ଫାର୍ଷ୍ଟ ଟାଇମ୍ ଆସୁଛି, ବାକି ମୁଇଁ ନାଇଁ ଆସୁଥିଲି ହେଲା। ତ ଦେଖ ପିଲାମାନେ ଫଟୋ ମାନେ ବି ହଉଛନ୍, ଦେଖେଇ ଦଉଛି ହେଲା, ଫଟୋ ମାନେ ବି ହଉଛନ୍। ଆମେ ଏନୁ କେନୁ ବସିଛେ ଦେଖ, ମା ଜେବ୍ରା ପଛାଟା ଅଛି ବି ତାର ମା ମତେ ପିଟବା ନେଇକି ମୋର ଜିରୋ ଉପରେ ବସିଛୁ କହବା। ଦେଖ
କୋଡ଼ିଆ କେନ୍ତା କଲେ ଭଲ ଅଛି।
ମା ଏଇଟା ନେଇକି ଏକଲା ବସବାର ପଡ଼ବା। ବହୁତ ଜୋର ଖରା କରି ଭାଇ। ଓ ଛୁଆମାନଙ୍କର ଖେଳଣା ମାନେ ଅଛି ନାଇକେ, ତ ଦେଖ ବହୁତ ଭଲ ହେବା। ବାକିଟା ରାତି ହେଲା ମଜା ଲାଗ୍ବା ନାଇକେ। ବାକି ଏଛେନ୍ ଖରା ଲାଗି ପୁରା ନାଇଁ କରନୁ, ମାଡ଼ା ଲାଗିଯାଉଛି ଦେଖ। ସାଇ ମନ୍ଦିର ବି ଦିଶୁଛି ଦେଖ ହେଲା। ତ ଭିତରକେ ଯିମା ଭାଇ, ଦେଖେଇଦେମି ହେଲା। ଏଛେନ୍ କି ଚଢ଼ମା ନାଇଁ ଚଢ଼ୁ ତ କେନ୍କି ଏଛେନ୍ ଯିମି ତଲକେ ଚୋଟ କରୁଛି ଖରା ଦିନ।
ଫୁଲଟା ଗୋଟେ ମାରିଦ, ପୁରା ପୁରି ଫୁଲ ହେବା ଯେନ୍ତା, ପୁରା ଗୁଡୁ ଯେନ୍ତା ଆସିବ।
ସବେ ହ୍ୟାଣ୍ଡସମ୍ ଦେଉଛନ୍, ଖାଲି ମୁଇଁ ଖାଲି ହ୍ୟାଣ୍ଡସମ୍ ନୁହଁ ନାଇଁ, ଆମେ ଖାଲି ଚୋର ବୋଲି। ସବେ ଫଟୋ ଫୁଟା ହଉ ତ ମୁଇଁ ବସମି। ଖରା ବହୁତ ଜୋର ଖରା କରୁଛି। ତୁମର ଗାଡ଼ି କେମିତି ଯିବା ବୋଲେ ବସ ଟିକେ।
ଏଇଟା ବରଗଡ଼। ବସ।
ହେଁ।
ବସ।
ମୁଇଁ ଦିନ ବସମି ହୋ। ଓ ମାଇ ଗଡ୍, ଖରା। ରନିଂ ବରପାଲି ଟୁ ବଲାଙ୍ଗୀର।
ମୋଟା।
କେ କେ ଯିବ ବରପାଲି ଟୁ ବଲାଙ୍ଗୀର?
ମତେ ନେବ କେ?
ନା ହୁଏ, ପଇସା ଲାଗ୍ବା।
ନା ହୁଏ। ପଇସା ଲାଗବା ବୋଲେ ଆମେ ପଲଉଛୁ। ଆଲୋ ଆଲୋ ଆଲୋ।
ଏଇଟା ନା ଇଏ କାହିଁ, ଏଟା ଖାଲି ମୋଲ
ଆଲୋ।
ହେଲା।
ହଁ। ଗଲା।
ଆମେ ଏନୁ ଫଟୋ ଫୁଟା ସବୁ ହେଇସାରିଦେଲୁ, ଆଉ ତାର ବାଦ ଇନୁ ବାହାରିମୁ, ଆଉ କେନ୍କେ ଯିମୁ ସେଟା ତ ନାଇଁ ଜାନବା ତାଲି। ତ ସେ ସାଇ ମନ୍ଦିର ଯିବା ବୋଲି ଭାବିଛୁ, ଆଉ ସେନ୍କେ ବି ଯାଇପାରୁ। ଆଉ ଏନୁ ମାନେ ଫଟୋ ଫଟୋ ସାରିଦେଲୁ। ଆଉ ପୁରା ବହୁତ ଜୋର ଖରା ହଉଛି ରେ ଭାଇ, ନାଇଁ କହ ତ। ତ ଚାଲ, ଆଉ କାଣା କାଣା ହଉଛି ଦେଖମା। ଆଉ ପୁରା କଣ୍ଟିନ୍ୟୁ କର ଭିଡ଼ିଓ ଇଏ, ଆଉ ଫୁଲ୍ ଏନ୍ଜୟ କର୍ମା। ମୁଇଁ ଯେନ୍ତା ଏନ୍ଜୟ କର୍ମି, ଆପଣମାନେ ବି ଫୁଲ୍ ଏନ୍ଜୟ କରିବେ ହେଲା। ଆଉ ଟିକେ ସପୋର୍ଟ କର, ଲାଇକ୍, କମେଣ୍ଟ ଆଣ୍ଡ ସେୟାର, ଟିକେ ସବସ୍କ୍ରାଇବ୍ ଟିକେ କରିଦିଅ। ତ ଚାଲ ଯିମା। ପେଟ୍ରୋଲ ପମ୍ପରେ ଆଜି ଭାଇ, ଆଉ ଏখানে ପାଏନ୍ ପିଇମା। କେନ୍ତା କି ପେଟ୍ରୋଲ ପମ୍ପନୁ ଥଣ୍ଡା ପାଏନ୍ ଲାଗୁଛି ନାଇଁ ଆଜ୍ଞା, ବହୁତ ଜୋର ଖରା ହଉଛି ଭାଇ। ଗ୍ଲାସ୍ ନାଇଁ ନ? ଗ୍ଲାସ୍। ମନ୍ଦିର ଯାଇଥିଲୁ ରେ ଭାଇ, ବାକି ସେନୁ ବନ୍ଦ ଥିଲା ବେଲେ ସେନକେ ନାଇଁ ଯାଇ ପାରିଲୁନୁ। କେବେ ଦିନେ ଏକ୍ସଟ୍ରା ଆସ୍ମା, ମାନେ ଭିଡ଼ିଓ ବନାମା ସେନୁ। ତ ଏଛେନ୍ ଆମେ ଆସିଛୁ ରେଲ୍ ଷ୍ଟେସନ୍ ବରପାଲି ଦେଖ। ନ ଭିଡ଼ିଓ ଫଟୋ ହେମା ନାଇଁ। ଚିଲ୍ ଅଛେ କି ନି?
ନା ନା,
ବା ଚିଲ୍ ନା।
ବନ୍ଦ କର ଏଟା।
ତ ଏଛେନ୍ ମାନେ ଦେଖ, ରେଲ୍ ଷ୍ଟେସନ୍ ବିଲାସପୁର ଟ୍ରେନ୍ଟା ଲାଗିଯାବେ ନାଇଁ କେଁ? ତ ଏନୁ ଫଟୋ ଗୁଡ଼ା ନା ଆଉ ଅଲଗା ଠାନେ ଯିମୁ ଫଟୋ ହେଇ। ରେଲ୍ ଷ୍ଟେସନ୍ର ମାନେ ରେଲ୍ ହରିମାକୁ ଯିମୁ ଫଟୋ ହେଇ। କୋଟିର ରାସ୍ତାରେ ଆମେ ଏଇଟା ଯୋଉ ଫଟୋ ସୁଟ୍ ଦେଖ। ଏଟା ଆମର ଯଦୁ ଆଜ୍ଞା ପଛଆଡ଼େ ବସେ ନାଇଁ ହଉ। ଆଜ୍ଞା କହୁନ୍ ଟିକେ କାଣା କାଣା ଲାଜା ହଉଛି। ରେଲ୍ ଷ୍ଟେସନ୍ ଅଛି, ରେଲ୍ ଷ୍ଟେସନ୍ ମାନେ ହୋରି ଯେନ୍ଟା କହେସନ୍, ଆନକେ ଯିମୁ ଫଟୋ। ଦେଖ କେନ୍ତା ଠାନ୍କେ ଆମେ ଫଟୋ ହେଇଯାଉଛୁ।
ଦେଖା ବାବୁ।
ଭିଡ଼ିଓଟା ଦେଇଥିଲା ରେ ଭାଇ, ଯଦି ଭିଡ଼ିଓଟା ଭଲ ହେଇଥିବା like, comment, share and subscribe କରିବ। ତ ଫେର୍ ଗୋଟେ ଭିଡ଼ିଓ ଦେଖାମା, ତବ ତକ ଜୟ ମା ସମଲେଇ।